ଆମେ କହୁଛୁ ସେ ମଦୁଆ ସୁର ସିଂ ଇସ୍ତଫା ଦଉ, ତାକୁ ମୋହନ ମାଝୀ ତୁରନ୍ତ ଇସ୍ତଫା। ଗାଦି ଧରି ଏ ବର୍ଷକରେ କୋଉ ମା ଭଉଣୀ ଏଠି ସୁରକ୍ଷିତ ନାହାନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ, ଆମ ଦାବି।
ଏ ହେଉଛି ଆଚାର୍ଯ୍ୟ ବିହାର ଚିତ୍ର ଏବଂ ଏଠାରେ ମଧ୍ୟ ପିକେଟିଂ ଆରମ୍ଭ ହୋଇସାରିଛି। କଂଗ୍ରେସ କର୍ମୀଙ୍କ ଦ୍ୱାରା ପିକେଟିଂ ଆରମ୍ଭ କରାଯାଇଛି ଏବଂ ଦେଖିବାକୁ ଗଲେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଜୟଦେବ ବିହାର ଏବଂ ଆଚାର୍ଯ୍ୟ ବିହାର ଏବଂ ଏଇ ଯେଉଁ ଦୁଇଟି ସ୍ଥାନ ରହିଛି, ଏଇ ଦୁଇଟି ସ୍ଥାନରେ ଯେଉଁ ଚଳପ୍ରଚଳ ରହିଥିଲା ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି। ଅନ୍ୟପଟେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସେ ଗାଡ଼ି ଗୁଡ଼ିକ ମଧ୍ୟ ଅଟକା ଯାଉଛି କଂଗ୍ରେସ କର୍ମୀଙ୍କ ଦ୍ୱାରା। ଏବଂ କିଛି ସମୟ ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଯେ ଆମ ବସ୍ ଯାହାକି ସରକାରୀ ବସ୍ ଚଳାଚଳ କରୁଛି, ଆମ ବସ୍ ଏବଂ ଓଏସ୍ଆରଟିସିର କିଛି ବସ୍ ଗୁଡ଼ିକ, ତାକୁ ମଧ୍ୟ କଂଗ୍ରେସ କର୍ମୀମାନେ ଅଟକାଉଛନ୍ତି। ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ଆମ ବସ୍ର ବସ୍ ଡ୍ରାଇଭରମାନଙ୍କୁ ମନା କରାଯାଉଛି ଯେ ସେମାନେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ କରନ୍ତୁ, କିନ୍ତୁ ଏଥିରୁ ବିରତ ରୁହନ୍ତୁ, ସିଧାସଳଖ ଏଭଳି ବାର୍ତ୍ତା ଦିଆଯାଉଛି କଂଗ୍ରେସ କର୍ମୀଙ୍କ ଦ୍ୱାରା। ଅନ୍ୟପଟେ ଆପଣ ଦେଖନ୍ତୁ କଂଗ୍ରେସ କର୍ମୀଙ୍କ ଦ୍ୱାରା ଯେଉଁଭଳି ଭାବରେ ଗାଡ଼ି ଗୁଡ଼ିକ ଆସୁଛି, ଗାଡ଼ି ଗୁଡ଼ିକ ଅଟକା ରଖାଯାଉଛି ଏବଂ ଅଟକାଇ ସେମାନେ କାହିଁକି ଆସୁଛନ୍ତି ଏକଥା ପଚରାଯାଉଛି। ତେବେ ଆମ ସହିତ କିଛି କର୍ମୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଏ ପିକେଟିଂ ଆରମ୍ଭ ହେଲାଣି, ଆଉ କ'ଣ କହିବାକୁ ଚାହିଁବେ ଆଜିର ବନ୍ଦ ଉପରେ?
ଶୁଣନ୍ତୁ, ଏ ବନ୍ଦକୁ ଜନସାଧାରଣ ପୂର୍ଣ୍ଣ ସମର୍ଥନ କରୁଛନ୍ତି ଏବଂ ସରକାର ଏ ରାଜ୍ୟରେ ସରକାର ବିଜେପି ଆସିଲା ଦିନୁ କୌଣସି ମା ଭଉଣୀ ଏଠି ସୁରକ୍ଷିତ ନାହାନ୍ତି। ତେଣୁ ଏ ହତ୍ୟାକାରୀ ସରକାର କେମିତି ତୁରନ୍ତ ଯିବା ଦରକାର। ତେଣୁ ଦେଖନ୍ତୁ ଆପଣ, ଏଠି ପୂର୍ଣ୍ଣ ସମର୍ଥନ ମିଳୁଛି, ଯାହା କଲେ ଲୋକ ଗାଡ଼ି ଅଟକାଉଛନ୍ତି। ତେଣୁ ମୋହନ ମାଝୀ ସରକାର ଆଜି ଅନ୍ୟାୟ ଅତ୍ୟାଚାର କରିଛି ଏବଂ ସୂର୍ଯ୍ୟବଂଶୀ ସୁରଜ ଗୋଟେ ଝିଅଟେ ସୌମ୍ୟଶ୍ରୀ ବିଶି ସେଟା ଅକଳାରେ ମୃତ୍ୟୁବରଣ କଲା। ସମସ୍ତଙ୍କୁ ଚିଠି ଲେଖିଲା, ସମସ୍ତେ କହିଲା, ଏମପି କହିଲା, ଏମଏଲଏ କହିଲା, ଜିଲ୍ଲାପାଳଙ୍କୁ କହିଲା, ଏସପି କହିଲା, କେହି ତା କଥା ଶୁଣିଲାନି। ଗୋଟେ ଅକଳାରେ ଗୋଟେ ଝିଅଟା ମରିଗଲା, କିନ୍ତୁ 20 ଲକ୍ଷ ଦେଇଥିଲେ କଣ ତାର ଘରେ ସୁଖ ଫେରି ଆସିବ ନା? ସେ ଝିଅ ଆମେ କହୁଛୁ ସେ ମଦୁଆ ସୁରଜ ସିଂ ଇସ୍ତଫା ଦଉ, ତାକୁ ମୋହନ ମାଝୀ ତୁରନ୍ତ ଇସ୍ତଫା।
ଏବେ ଆପଣଙ୍କର ଡିମାଣ୍ଡ କ'ଣ ରହୁଛି?
ଗାଦି ଧରି ଏ ବର୍ଷକରେ କୋଉ ମା ଭଉଣୀ ଏଠି ସୁରକ୍ଷିତ ନାହାନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ, ଆମ ଦାବି।
ନିଶ୍ଚିତ ରୂପେ ଦାବି କରାଯାଉଛି, ଇସ୍ତଫା ମଗାଯାଉଛି ଉଚ୍ଚଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଏବଂ ତା ସହିତ ପିକେଟିଂ ମଧ୍ୟ ଆରମ୍ଭ କରାଯାଇଛି। ଏବଂ କିଭଳି ଭାବରେ କଂଗ୍ରେସ କର୍ମୀମାନେ ଏକତ୍ରିତ ହେଉଛନ୍ତି, ଆଚାର୍ଯ୍ୟ ବିହାର ଛକ କଥା କୁହନ୍ତୁ, ବାଣୀ ବିହାର ଛକ କଥା କୁହନ୍ତୁ ଏବଂ ଜୟଦେବ ବିହାର, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଆଚାର୍ଯ୍ୟ ବିହାରରୁ ଜୟଦେବ ବିହାର ଯେଉଁ ରାସ୍ତା ରହିଛି, ରାସ୍ତା ସୁନସାନ ରହିଛି, ମାତ୍ର କିଛି ଗାଡ଼ି ଯିବା ଆସିବା କରୁଥିବା ସତ୍ତ୍ୱେ ଅନ୍ୟ ଗାଡ଼ି ଗୁଡ଼ିକ ଯେଉଁଭଳି ଭାବେ ଯାହାକି ରହିଥାଏ, ଭିଡ଼ ରହିଥାଏ, ଏହି ସମୟରେ ସେ ଭିଡ଼ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଆପଣ ଚିତ୍ର ମଧ୍ୟ ଦେଖିପାରିବେ ଯେ ଆପୋଲୋ ହସ୍ପିଟାଲ ସାଇଡ୍ର ଚିତ୍ର ମଧ୍ୟ ଦେଖିପାରିବେ, ଯେଉଁମାନେ ଯାତ୍ରୀମାନେ ଆସିଛନ୍ତି ସେମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି କି କିଭଳି ଭାବରେ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଗାଡ଼ି ଚଳାଚଳ କରିବ ସେ ଯିବା ପାଇଁ ସେମାନେ ମଧ୍ୟ ଅପେକ୍ଷାରତ ଅଛନ୍ତି। ଏବଂ ତା ସହିତ ଅନ୍ୟପଟେ ବାଣୀବିହାର ପଟୁ ମଧ୍ୟ ଯଦି ଆମେ କହିବା ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଚଳାଚଳ ବନ୍ଦ ରହିଛି ଏବଂ କିଛି ବାଇକ୍ ଚଳାଚଳ ହେଉଛି ଏବଂ ପୋଲିସ କର୍ମୀମାନେ ମଧ୍ୟ ଏହି ବାଇକ୍ ଚଳାଚଳ କିଭଳି କରାଯିବ ସେ ନେଇ ସେମାନେ ମଧ୍ୟ ପଥ ପ୍ରସ୍ତୁତ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଯାହାକି କଂଗ୍ରେସ ପକ୍ଷରୁ ବନ୍ଦ ଡକରା ଦିଆଯାଇଛି, ଓଡ଼ିଶା ବନ୍ଦ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ।
ଦେବାଶିଷ, ୟାର ଭିତରେ ଆମେ କଡ଼ା ସୁରକ୍ଷା ବ୍ୟବସ୍ଥା ବି ଦେଖିବାକୁ ପାଉଛୁ। ଆମ ସହିତ ସୌଭାଗ୍ୟ ମଧ୍ୟ ଅଛନ୍ତି। ସୌଭାଗ୍ୟ, କଣ ପରିସ୍ଥିତି? ଲଗାତାର ଭାବରେ ଆପଣ ସେ ଖବର ମଧ୍ୟ ଦେଉଥିଲେ, ପରିସ୍ଥିତି ଏବେ କଣ ରହିଛି ସୌଭାଗ୍ୟ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଏଠି କଂଗ୍ରେସ କର୍ମୀମାନେ ରାସ୍ତାକୁ ଅଟକେଇଛନ୍ତି, ରାସ୍ତାରେ ଅଟକା ଯାଉଛି ଲୋକମାନଙ୍କୁ ଏବଂ ଏ ହେଉଛି ସତ୍ସଙ୍ଗ ବିହାର ସମ୍ମୁଖର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଲୋକମାନେ କେମିତି ଗାଡ଼ିକୁ ଅଟକାଉଛନ୍ତି ଏବଂ ଯୋଉ ଲୋକମାନେ ରହିଛନ୍ତି ଏଠି ସେମାନଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ କଂଗ୍ରେସ କର୍ମୀମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ ବିଶେଷ କରିକି କଣ ଏଠି ଲୋକମାନେ କଣ ନିଜ ଇଚ୍ଛାରେ ଅଟକୁଛନ୍ତି ନା ତାଙ୍କୁ ଜୋର ଜବରଦସ୍ତି ଅଟକା ଯାଉଛି?
ଶୁଣନ୍ତୁ, ଓଡ଼ିଶା ହେଉଛି ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଯୋଉ ଜାଗାରେ ନାରୀ ଧର୍ଷଣ, ନାରୀ ଦୁଷ୍କର୍ମ ଅଧିକ ହେଉଛି। ଓଡ଼ିଶା ନାରୀ ନିର୍ଯାତନାରେ ଭାରତ ବର୍ଷରେ ପ୍ରଥମ। ଆଉ ଆପଣମାନେ ଦେଖିଲେ ଆମର ବାଲେଶ୍ୱରର ଝିଅ ସୌମ୍ୟଶ୍ରୀକୁ କିଭଳି ଭାବରେ ତାଙ୍କୁ ଗୋଟେ ସଂଗଠିତ ଭାବରେ ଗୋଟେ ଚକ୍ରାନ୍ତ କରିକିରି ସେ ଆଜି କହୁଛନ୍ତି ଯେ ଆତ୍ମହତ୍ୟା କରିଛନ୍ତି, ପ୍ରକୃତରେ ଏଇଟା ତାଙ୍କୁ ହତ୍ୟା କରାଯାଇଛି। ତେଣୁ ଏଭଳି ଘଟଣା କିଭଳି ନ ଘଟିବ, ନାରୀ ନିର୍ଯାତନା କେମିତି ଓଡ଼ିଶାରେ ନ ଘଟିବ, ନାରୀକୁ ସମ୍ମାନ କେମିତି ମିଳିବ, ସେଇଥିପାଇଁ ନାରୀ ନ୍ୟାୟ ପାଇଁ କଂଗ୍ରେସ ଆଜି ଆନ୍ଦୋଳନ ଏ ବନ୍ଦ ଡାକରା ଦେଇଛି।
ବନ୍ଦ ସଫଳ?
ହଁ, ନିଶ୍ଚିତ ଭାବରେ ସଫଳ। ଏଇଟା କୌଣସି ଦଳର ସ୍ୱାର୍ଥ ପାଇଁ ନୁହେଁ, କୌଣସି ବ୍ୟକ୍ତିର ସ୍ୱାର୍ଥ ପାଇଁ ନୁହେଁ। ଓଡ଼ିଶାର 4.5 କୋଟି ଲୋକଙ୍କ ଭିତରୁ ଅଧା ହଉଛନ୍ତି ନାରୀ। ସେଇ ନାରୀ ଜଣଙ୍କର ମା, ଜଣଙ୍କର ଭଉଣୀ। ତେଣୁ ନାରୀର ସମ୍ମାନ ପାଇଁ ଆଜି ଏଠି ବନ୍ଦ ଡାକରା ଦିଆହେଇଛି ଏବଂ ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହେଇଛି।
ଆଜି ଏ ଲଢ଼େଇ କଂଗ୍ରେସ ତରଫରୁ ବୋଲି କୁହାଯାଉଛି।
ଓକେ, ବନ୍ଦ ଡାକରାକୁ ଆପଣମାନେ ସଫଳ ବୋଲି ବର୍ତ୍ତମାନ।
ସୌଭାଗ୍ୟ, ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ। ସତ୍ସଙ୍ଗ ବିହାରରେ ଇଏ ଭିଡ଼ ଧୀରେ ଧୀରେ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ଫେରି ଆପଣଙ୍କ ସହିତ ଆଲୋଚନା କରିବୁ। ସୌଭାଗ୍ୟ ଆମ ସହିତ ରହିଛନ୍ତି।